ଷ୍ଟ୍ରବେରୀ, ସପେଟା, ସେଓ, କରମଙ୍ଗା, ପିଜୁଳି, ଆମ୍ବ, ଅଳେଇଚ, ଆଳୁ, ବନ୍ଧାକୋବି, ପିଆଜ, ଟମାଟୋ ଆଦି ଚାଷ କରିଛନ୍ତି ଅନିଲ। ବୃତ୍ତିଗତ ଜୀବନରେ ଅନିଲ ନନ୍ଦ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ଜଣେ କର୍ମଚାରୀ। ମହାମାରୀ କରୋନା ସମୟରେ ଯେତେବେଳେ ସବୁକିଛି ବନ୍ଦ ହେଇଥିଲା, ଏହି ସମୟରେ ଘରେ ବସି ରହିବା ଅପେକ୍ଷା ଖଲ୍ଲିକାନିରେ ପଡ଼ିଥିବା ଜମି ସଜାଡ଼ିବା ଆରମ୍ଭ କରିଥିଲେ। ଧୀରେ ଧୀରେ ସେଠାରେ ବିଭିନ୍ନ ପନିପରିବା ଓ ଫଳମୂଳ କରିବା ଆରମ୍ଭ କଲେ। ଚାଷୀ ଘର ହୋଇଥିବାରୁ ଚାଷ ସମ୍ପର୍କରେ ଜ୍ଞାନ ରହିଛି। ବଲାଙ୍ଗୀର ଉଦ୍ୟାନ ବିଭାଗ ସହାୟତାରେ ସେ ପନିପରିବା ଓ ଫଳମୂଳ ଚାଷ ଆରମ୍ଭ କରିଥିଲେ। ଉତ୍ପାଦିତ ପନିପରିବା ଓ ଫଳମୂଳକୁ ବଲାଙ୍ଗୀର ମାର୍କେଟରେ ବିକ୍ରି କରିବାକୁ ଦିଅନ୍ତି। ଚାଷରୁ ଭଲ ରୋଜଗାର ହେବା ପରେ ଖଲ୍ଲିକାନିର ଏକ ପରିବାରକୁ ଚାଷ କାମରେ ନିୟୋଜିତ କରିଛନ୍ତି। ଗରିବ ପରିବାର ମଧ୍ୟ ନିଜ ଗାଁରେ କାମ ପାଇ ବେଶ୍ ଖୁସିରେ ଅଛନ୍ତି। ଅନିଲ ନନ୍ଦଙ୍କ ବହୁମୁଖୀ ଚାଷ ବଲାଙ୍ଗୀରରେ ବେଶ୍ ଚର୍ଚ୍ଚାରେ ରହିଛି। ପୂର୍ବତନ ଜିଲ୍ଲାପାଳ ଚଞ୍ଚଲ ରାଣା ତାଙ୍କ ଚାଷ କ୍ଷେତ ପରିଦର୍ଶନ କରି ପ୍ରଶଂସା କରିଛନ୍ତି। ଚାଷ ପ୍ରତି ବିମୁଖ ହେଉଥିବା ଲୋକଙ୍କ ପାଇଁ ଅନିଲ ନନ୍ଦ ଉଦାହରଣ ସାଜିଛନ୍ତି। ଆଗାମୀ ଦିନରେ ସେ ଏହି ଉଦ୍ୟାନ କୃଷିକୁ ଆହୁରି ଆଗେଇ ନେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ନା ଅନିଲ ନନ୍ଦ। ଏଇ ଗାଁ ନାଁ ହେଉଛି ଖଲ୍ଲିକାନି, ଶିକାଛିଡ଼ା ପଞ୍ଚାୟତର। ପହିଲା ତ ହେଲା 2020ରେ ଯେତେବେଳେ କରୋନା ପିକ୍ ଟାଇମ୍ ଥାଏ, ସବୁଆଡ଼େ ଲକଡାଉନ୍ ଥାଏ, ତ ଆମେ ସେତେବେଲେ ଏଇଟାକେ ବାଉଣ୍ଡ୍ରି ଫାଉଣ୍ଡ୍ରି ଦେଇକରି ଚାଷ କରବାର୍ ଥିଲା। ମୋର୍ ରିଏଲି ମୋର୍ ଚାଷ ପ୍ରତି, ଆମେ ଚାଷ କରୁଛେ, ମୋର୍ ବାପା ଚାଷ କରୁଥିଲେ, ଯେନ୍ଟାକି ଛାଡ଼ି ଦେଇକିରି ପଲେଇ ଆଇଲେ ବଲାଙ୍ଗୀର ବେଲେ ଆମର୍ ସେଇ ଦିମାଗରେ ସେଟା ଏକା ଥାଏ। ତ ଏଇ ଜାଗାଟା ଯେତେବେଳେ ଘିନା ହେଇଥିଲା ବେଲେ ମୋର୍ ଛୁଆ, ମୋର୍ ୱାଇଫ୍ କରି କହିଲେ କି ଇନ କିଛି ଚାଷବାସ କରୁ, ଗଛ ଖୁଟ ଲଗାମା କରୋନା ଟାଇମ୍ରେ ବେଲେ ବାଡ଼ା ବୁଡ଼ି ଦେଇକିରି ଏଇଟା ଆରମ୍ଭ କରିଛି। ସବୁ ହେତେବେଲେ ରିସର୍ଚ୍ଚ ଆମେ ସଦାବେଳେ ଫରେନ୍ କଣ୍ଟ୍ରିକେ ରିସର୍ଚ୍ଚ କରୁ, ଦେଖୁଁ ଯେ ଫରେନ୍ରେ କେନ୍ତା କରି ଚାଷ କରୁଛନ୍, ଇସ୍ରାଏଲ୍ ବାଲେ କେନ୍ତା କରି ଚାଷ କରୁଛନ୍, ଇମାନେ କେନ୍ତା କରି ଚାଷ କରୁଛନ୍। ସବୁଥିରୁ ଟିକେ ଟିକେ ଚାଷ କି ସେ ଟ୍ରିକ୍ ମାନକେ ଚୁରେଇ ଚୁରେଇ କରି ଆଜି ଦେଖିକିରି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏସବୁ ନେଟ୍ରେ ସର୍ଚ୍ଚ ମାରି ମାରିକରି ଏତିକି। ଆପଣ ଦେଖୁଥିବେ, ଆପଣ ନିଜେ ଆସିକରି ଏନ୍ଜୟ କରିଥିବେ, ଦେଖିଥିବେ ଯେ ଏଣ୍ଟ୍ରି କଲା ବେଲେ ଯେତେ ଟିକେ ସୁକୁନ ମିଲ୍ସି, ଶାନ୍ତି ମିଲ୍ସି। ଆପଣଙ୍କର ପାଖେ ପଇସା ଯେତେ ବି ଥାଉ, ଲୋକ ଶାନ୍ତି ଖୋଜିଲେ ନାଇଁ ମିଲନ୍, କିନ୍ତୁ ଏଇନ ଟିକେ ଯେନ୍ ଆସିକରି ଅଧା ଘଣ୍ଟା ଘଣ୍ଟେ ବସେଇକରି ସବୁ ଗଛ ଖୁଟକେ ଦେଖିବେ, ଯେନ୍ ଶାନ୍ତିଟେ ମିଲ୍ସି, ମୋତେ ଦୁନିଆର ସବୁ ମିଲିଗଲା ଭଳି ଲାଗ୍ସି। ସେଇ ଜିନିଷଟା ମୋର ମେନଲି ହେଲା। ତାପରେ ଗୋଟେ ଗଛଟେ ଲଗାବେ, ପାଞ୍ଚଟା ଗଛ ଯେତେବେଳେ ରିସର୍ଚ୍ଚ କରୁଥିବେ, ଜାନବେ ପହେଲା ଯେ ଏଇ ମାଟିରେ ହଉଛି ନାଇଁ ହଉଛେ। ତ ଆମର ବଲାଙ୍ଗୀର ଟାଉନ୍ ସାରା ମାଟିରେ ବୋରନ୍ କମି ଅଛି, ଆମେ ଯେତେ ଦେଖୁଛୁ। ତ ବୋରନ୍ ଟିକେ ଟିକେ ଦେଇକରି ଆମେ ଯେତେବେଳେ ଗଛକେ ସର୍ଭାଇଭ୍ କରୁଛୁ ଆର୍ ଯେତେବେଳେ ଫଳଟା ଫୁଲୁଛି ଆର୍ ଦେଖିଲେ ଖୁସି ଲାଗୁଛି, ସେଟା ହିଁ ସବୁଥିରୁ ବେଶୀ ଖୁସିଟା। ଦେଖୁନ୍, ଗଭର୍ଣ୍ଣମେଣ୍ଟର ଏତ୍କି ଫେସିଲିଟି ଅଛି, ସେମାନେ ଜାନି ନାଇଁ ପାରବାର୍ କି ଗଭର୍ଣ୍ଣମେଣ୍ଟର ପହଞ୍ଚି ନାଇଁ ପାରବାର୍ ସେ ଲୋକମାନଙ୍କର ପାଖେ କି ଗଭର୍ଣ୍ଣମେଣ୍ଟ ସେମାନେ ଅଫିସ୍କେ ଯାତେ ଗଭର୍ଣ୍ଣମେଣ୍ଟ ହର୍ଟିକଲଚର୍ ହଉ, ଏଗ୍ରିକଲଚର୍, ଗଭର୍ଣ୍ଣମେଣ୍ଟ ଏତେ ତୁଡ଼େ ଚାଷୀମାନକେ ସବୁ ଜିନିଷ ଯୋଗେଇ ଦେଇ ପାରୁଛେ, ସେମାନେ ଆରାମସେ କରିପାରତେ। ଦୂରେଇ ହେଇଯିବାର ମିନ୍ସ ହଉଛି ସେମାନେ ସେ ଜିନିଷଟା ଜାନି ନାଇଁ ପାରବାର୍ ନା ଟେକ୍ନୋଲୋଜି ନାଇଁ ପାଇ ପାରବାର୍, ସେଥିର୍ଲାଗି ସେମାନେ ଦୂରେଇ ହେଇଯାଉଛନ୍। ଯଦି ଆମେ ଦେଖୁନ୍, 2020-21ରେ ଆମେ ଏତେ ତୁଡ଼େ ସିମଲା କରିଥିଲୁ, ସେତେବେଳେ ଚଞ୍ଚଲ ରଣା କଲେକ୍ଟର ଥିଲେ, ଆମର୍ ଫିଲ୍ଡକେ ଭିଜିଟ୍ ବି କରିଥିଲେ ଆର୍ ଟ୍ୱିଟ୍ ବି କରିଥିଲେ ଆମର୍ ସିମଲାକେ ସେ। ଆମେ ଟନ୍ ଟନ୍ ସିମଲା ବାହାର କରୁଥିଲୁ ହେତେବେଲେ, ବାଇଗଣ ବାହାର କରୁଥିଲୁ ଟନ୍ ଟନ୍, ଅଫ୍ ସିଜନ୍ରେ ଆମେ ତରବୁଜ ବି ବାହାର କରେଇଛୁ। ହଉଛେ, କିନ୍ତୁ ମୋର୍ ଜାଗା କମ୍ ବୋଲିକିରି ଆମେ ଇନ ଟିକେ ଯେତ୍କି ହେବା ସେତ୍କି କରିପାରୁଛୁ ନା। ତ ମୋତେ ଯଦି ଆଉ ଟିକେ ଜାଗା ହେତା ଆମର୍ ବେଲେ ଆମେ ବହୁତ ଜିନିଷ୍ ଗୁଡ଼ାକ ଚାଷୀ ବାଲେ ଆର୍ ଚାଷୀ ବାଲେକୁ ଏତ୍କି ବି ଆମେ ମେସେଜ୍ ଦଉଛୁ ଯେ ତୁମେ ମାନେ କେନ୍ ଜିନିଷ୍ର ଯଦି ନାଇଁ ଜାନିପାରୁଛ, କିଛି ଗୋଟେ ନାଇଁ କରିପାରୁଛ ବୋଲେ ଆମ୍କେ କଣ୍ଟାକ୍ଟ କଲେ ଆମେ ବତେଇଦେମୁ ଟ୍ରିକ୍ଟା କେନ୍ତା କରି ହେ ଚାଷ୍ ହେସି, କାଣା ହେସି, ଆମେ ଟ୍ରିକ୍ଟା ବି ବତେଇଦେମୁ, ସଫଳ ଚାଷୀ କରି କରି ଦେଖେଇଦେମୁ ତୁମକେ। ଷ୍ଟ୍ରବେରୀ ଯେତେବେଲେ ପହେଲା ମୋତେ ଆମର୍ ଭଞ୍ଜ ବାବୁ DDH, ସେ ବୋଇଲେ, ଆଜ୍ଞା, ଆପଣଙ୍କର ପାଖେ ବହୁତ ତାମାନେ ଜାନିଛନ୍, କହବାଟା ତ ଠିକ୍ ନୁହେଁ, ସେ ସବୁ ଜିନିଷ ଜାନିଛନ୍, ଗଛ ଖୁଟ କାଣା କେତେବେଲେ କାଣା ଦଉଛନ୍, ଆପଣ ଷ୍ଟ୍ରବେରୀ କରିକି ଦେଖୁନ୍। ମୁଁ ବୋଇଲି, ହେବା ଆଜ୍ଞା? ନାଇଁ, ଆପଣ ପାରବେ ଆଜ୍ଞା। ବୋଇଲେ ଠିକ୍ ଅଛି, ଚାଲୁନ୍, ରିସ୍କ ଘେନୁ। ଯେତେବେଳେ ରିସ୍କ ନେଇକରି ସର୍ଭାଇଭ୍ କରାଲୁ, ତଥାପି କେତେ ଗଛ ଖରାପ ହେଲା, ଫେର୍ ଆନିକି ଲଗାଲୁ। ଦେଖୁଛନ୍ ଇନ ପଡ଼ିଥିବା ଖରାପ ଗଛ ଗୁଡ଼ାକ ସବୁ ହେଲା, ଫେର୍ ଲଗାଲୁ। ଲଗେଇକରି ତାହାକେ ଧୀରେ ଧୀରେ ସର୍ଭାଇଭ୍ କଲୁ। ଯେତେବେଲେ ଫଲ୍ଲା ଦେଖଲୁ, ଏତେ ଖୁସିଟେ ଲାଗ୍ଲା ଯେ ନାଇଁ, ମୁଇଁ ଇନ କିଛି କରିପାରିଲି ବୋଲିକରି। ଆଉ ଏହେଦେ ତ ଦେଖୁଛନ୍, ତୁଲା ହଉଛେ, ମାର୍କେଟ ବି ଯାଉଛେ ଆଉ ଡିମାଣ୍ଡ ବି ଅଛେ। ଆମେ ପର୍ କିଲୋ 500 ଟଙ୍କା ହିସାବରେ ବିକୁଛୁ ଏହେଦେ।
ମୁଁ ସୁଶ୍ରୀ ସୁଚିସ୍ମିତା ମେହେର, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ବଲାଙ୍ଗୀର ସଦର ବ୍ଲକରେ ଅଛି।
ଦେଖନ୍ତୁ, ଅନିଲ ନନ୍ଦ ଆମର ଇନ ବଲାଙ୍ଗୀର ବ୍ଲକର ଜଣେ ଜଣାଶୁଣା ଚାଷୀ। ବହୁତ ସାରା ସ୍କିମ୍ ଆମେ ତାଙ୍କୁ ଦେଉଛୁଁ। ସିଜନାଲ୍ ଯାହା ବି ଆସୁଛି, ହାଇବ୍ରିଡ଼ ଭେଜିଟେବୁଲ୍ ହେଲା, ସେ ପିଜୁଳି ଚାଷ କରୁଛନ୍ତି, ଆମ୍ବ ଚାଷ କରୁଛନ୍ତି, ସଜନା ଚାଷ କରୁଛନ୍ତି, ସବୁ ବହୁମୁଖୀ ଚାଷ କରୁଛନ୍ତି। ଆପଣ ଯେମିତି କହିଲେ, ଆଉ ବହୁତ ଇଣ୍ଟରେଷ୍ଟେଡ଼ ଚାଷୀଟା ଆମ ଉଦ୍ୟାନ କୃଷି ପ୍ରତି ବହୁତ ଇଣ୍ଟରେଷ୍ଟେଡ଼। ତ ନୂଆ କ୍ରପ୍ ଏବେ ଆସିଥିଲା ଆମର ଷ୍ଟ୍ରବେରୀ ଚାଷଟା। ଷ୍ଟ୍ରବେରୀ ଆସିଥିଲା ନୂଆ ଜିନିଷଟା, ତ ମୁଁ ତାଙ୍କର ଯେହେତୁ ଅଧିକ ଆଗ୍ରହୀ ଦେଖିକରି ତାଙ୍କୁ ଦେଇଥିଲି। ସେ ଷ୍ଟ୍ରବେରୀ ଚାଷ ପାଇଁ ଆମକୁ ନିହାତି ଅଧିକ କେୟାର ଦରକାର ପଡ଼ୁଛି, ଇଣ୍ଟେନ୍ସିଭ୍ କେୟାର ଯେହେତୁ ଲାଗୁଛି। ତ ସେମିତି ଚାଷୀକୁ ଆମେ ଯଦି ନ ବାଛିବା, ସେମାନେ ଜଗେଇ ପାରିବେନି, ଲଗେଇ ପାରିବେନି ଠିକ୍ସେ। ତ ସେ ଡ୍ରିପ୍ ମଲଚିଂ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ସେ ବହୁତ ବଢ଼ିଆ ଭାବରେ ଏବେ ବଢ଼ିଆ ଉତ୍ପାଦନ ବି ହେଉଛି ତାଙ୍କର। ଆଉ ସେଥିରେ ଆମେ ତାଙ୍କୁ 50 ଡିସମିଲ୍ ଜାଗାରେ ଷ୍ଟ୍ରବେରୀ ଗଛ ଦେଇଥିଲୁ। 11,000ର ଷ୍ଟ୍ରବେରୀ ଗଛ ସେ ମାଗଣାରେ ପାଇଥିଲେ। ତାପରେ ସେ ଡ୍ରିପ୍ ଆଉ ମଲଚିଂ ତାଙ୍କ ଖର୍ଚ୍ଚରେ ସେ ସବୁ ଗଛକୁ ବଢ଼ିଆ ସେ ଯତ୍ନ ନେଇକି ବଢ଼େଇ ସାରିଲା ପରେ, ତାପରେ ଆମେ ତାଙ୍କୁ ପ୍ଲାଣ୍ଟିଂ କେୟାର ସବସିଡ଼ିଟା ଦେଇଥିଲୁ। 69,520 ଟଙ୍କାର ସେ ସହାୟତା ରାଶି ଷ୍ଟ୍ରବେରୀରେ ପାଇଛନ୍ତି। ଦେଖନ୍ତୁ, ଧାନ ଆଉ କପା ଏ ଯେଉଁ ରହିଲା, ଏଇଟା ସବୁବେଳେ ତ ରହିବନି। ଯେହେତୁ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଯିବା, କେମିତି ବିବିଧ ପ୍ରକାରର ନାନା ପ୍ରକାର ଚାଷୀ କେମିତି ଚାଷ ଲୋକ କରିବେ ସେଇଟା ଦେଖିବା, କେମିତି ଅଧିକ କମ୍ ଜାଗାରେ ଅଧିକ ଅମଳ କେମିତି ପାଇପାରିବେ। କପା, ଧାନ ହେଲା ସବୁ ଟ୍ରାଡ଼ିସନାଲ୍ କ୍ରପ୍ ହେଇଗଲା, ଏତେ ବି ଅମଳ ମାନେ ଏତିକି ଅଧିକ ଇନକମ୍ ପାଇପାରିବେନି। ଲାଭଟା ଯେହେତୁ ଆମ ହର୍ଟିକଲଚରରେ ନିହାତି ଭାବରେ ଅଧିକ ରହୁଛି, ତ ଆମେ ସଜେଷ୍ଟ କରିବୁ ଲୋକ ଅଧିକ ଡାଇଭର୍ସିଫିକେସନ୍ କରନ୍ତୁ, ଯେତେ ଅଧିକରୁ ଅଧିକ ନୂଆ ନୂଆ ଗଛ ଲଗାନ୍ତୁ, ନୂଆ ନୂଆ ଫସଲ ଚାଷ କରନ୍ତୁ ଆଉ ଅଧିକରୁ ଅଧିକ ଇନକମ୍ କରନ୍ତୁ।
ହଁ ଆଜ୍ଞା, ମୋର୍ ନାଁ ଲୋହନାଥ ଚିରଗୁନେ ଆରୁ ଖଲ୍ଲିକାନିରେ ମୋର୍ ଘର୍। ଆରୁ ମୁଇଁ ଅନିଲ ଆଜ୍ଞା ନେ କାମ୍ କରୁଛେଁ ତାକର୍ ଫାରମ୍ରେ। ଏ ଫାରମ୍ରେ କାମ୍ କର ବୋଲେ ଯାଇକରି ଦାଦନ ଖଟି ଭାଗି ଯାଉଛନ୍ ଲୋକମାନେ। ଆରୁ ମତେ ଇନେ ବହୁତ ଖୁସି ଲାଗୁଛେ ଆମର୍ ଅନିଲ ଆଜ୍ଞାରେ ଫାରମ୍ରେ କାମ୍ କରି କରି। ଆଜ୍ଞା, କୁଲି ମଜୁରୀ ମୁଇଁ କାମ୍ କରି ଯାଉଥିନି, ଇନେ ମତେ ସୁବିଧା ଲାଗ୍ଲା, ଭଲ୍ ଲାଗ୍ଲା। ତେହେରୁ ଅନିଲ ଆଜ୍ଞାର ଏନେ କାମ୍ କନି ମୁଇଁ ହେଇଗଲାନ 3 ବରଷ ଖଣ୍ଟେ ମୁଇଁ କାମ୍ କନିନ। ଇନେ ବହୁତ ମତେ ଖୁସି ଲାଗୁଛେ ଆଜ୍ଞା। ଆରୁ କାଣା, ଏନେ ଷ୍ଟ୍ରବେରୀ ଜଗା ହେଇଛେ। ଆଗ୍ଲି ଆମେ କରୁଥିନୁ ସିମଲା ମିର୍ଚା, ମାଜା ଜଗା ହେଇଛେ, ଆମ୍ ଜଗା ହେଇଛେ, ମୁନଗା କରା ହେଇଛେ, ଆଉ ଖାଇବାର୍ ଲାଗି ବାଇଗନ୍, ପାତଲଘଣ୍ଟା ଏଇ ସବୁ ଏନ୍ତା କରାହେଇଛେ ସବୁ। ଘର୍ ପାଖେ ମୁଇଁ କାମ୍ କରୁଛେଁ, ଇନେ ବହୁତ ଖୁସି ଲାଗୁଛେ। ଯାଉଥିନି ଆଗ୍ଲି କୁଲି ମଜୁରୀ କରି, ଇନେ ମତେ ସୁବିଧା ଲାଗ୍ଲା, ବହୁତ ଭଲ୍ ଲାଗ୍ଲା, ଇନେ ମୁଇଁ କାମ୍ କରୁଛେଁ ଆର୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।